Hi friends, good morning, welcome back to my channel. ଆଜି ହେଉଛି ସାଟରଡେ, ତ ଆଜି ବ୍ରେକଫାଷ୍ଟ ବନେଇନି, ଏବେ ବନେଇବି। ଆକ୍ଚୁଆଲି ଆଜି ସ୍କୁଲରେ ଖ୍ରୀଷ୍ଟମାସର ପାର୍ଟି ଅଛି, ତ ପ୍ରିୟା 100 ରୁପିସ୍ ନେଇକିରି ପଳେଇଛି। ତାର ଆଜି ସ୍କୁଲରେ ଷ୍ଟଲ୍ ଲାଗିବ ଆଉ 5-6 ଆଇଟମ୍ ଲାଗିବ ସେ କହୁଥିଲା। ସବୁ ଲେଖିକି ଟିଚର୍ ଦେଇଛନ୍ତି, ଏ ଆଇଟମ୍ଟା ଏତିକି ଟଙ୍କା ଲାଗିବ, ବଡ଼ା ପାଉ ଲାଗିବ, ମଞ୍ଚୁରିଆନ୍ ଲାଗିବ, କୁଲଫି ଲାଗିବ, ଫିର୍ ସ୍ପ୍ରିଙ୍ଗ ରୋଲ୍ ଲାଗିବ, ସବୁ ହର ଚିଜ୍ ଯେତିକି ଯେଉଁ ପଇସାରେ ତ 100 ଟଙ୍କା ନେଇଥିବ, ସେଇ ହିସାବରେ ଖାଇବାକୁ କହିଛି ଟିଚର୍। ତ ସେଇ ହିସାବରେ ପିଲାମାନେ ଇଏ କରିବେ। ଆଉ ପ୍ରିୟା ଗୋଲୁର ତ ସାଟରଡେ ସଣ୍ଡେ ଛୁଟି, ତ ଗୋଲୁ ଯାଇନି ଆଜି ସ୍କୁଲ। ଗୋଲୁ ସ୍କୁଲ ଯାଇନି, ଗୋଲୁ ଅଛି। ତ ଏବେ ସେଥିପାଇଁ ବ୍ରେକଫାଷ୍ଟ ବନାଉଛି। ଦେଖ, ଗୋଲୁର ଆଜିଠୁ ଛୁଟି ହେଲା, ଗୋଲୁ କେତେ ଖୁସି। ଗୋଲୁ, ତୋର ଛୁଟି ନା ଆଜି? ହଁ, ତୁ ଆଲାର୍ମ ବନ୍ଦ କରିଦେଇଥିଲୁ? ସେ ପ୍ରଥମେ ସ୍କୁଲ ଆଇଲା ବେଳେ ଆଲାର୍ମ ବନ୍ଦ କର, ଆଲାର୍ମ ବନ୍ଦ କର। ହଁ, ଗୁଡ୍ ମର୍ଣ୍ଣିଂ କହିଦିଅ ବାବୁ, ହାଇ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। ବୋଲ ହାଏ।
Hi.
Good morning.
Good morning.
कैसे हो?
कैसे हो?
अभी मैं सो के उठा।
मैं अभी सो के उठा।
तू बैठ भाई, सो के उठा, सब बच्चे उठ गए जल्दी। कल जल्दी उठेगा?
हाँ।
जा जा। ଚାଲ, ଲେଟ୍ ହେଇଗଲାଣି ବ୍ରେକଫାଷ୍ଟ ବନେଇ। ଆଜି କିସ ବନେଇ ଦେଖାଉଛି। ଆଜି ସୁଜି ବନେଇବା। ସୁଜି ତ ଏଠି ଭାଜି ନେଉଛି, ଆଉ ବାକି ଭାଜି ତା କାଲି ତରକାରୀ ହେଇଥିଲା, ତରକାରୀ ଅଛି, ତରକାରୀ ବଳେଇକିରି ନର୍ମାଲ ସୁଜି ଖାଇନେବୁ। ଏବେ ଦେଖନ୍ତୁ, ବ୍ରେକଫାଷ୍ଟ ବନେଇଦେଲି, ତ ଆମେ ପଛେ ଖାଇବୁ। ପ୍ରଥମେ ମୁଁ ଗୋଲୁକୁ ଖୁଆଇ ନେବି, କାହିଁକିନା ତାକୁ ଭୋକ ହେଇଯାଉଛି, ତ ସେଥିପାଇଁ ଗୋଲୁକୁ ଖୁଆଇ ନେଉଛି। ତାର ଚୁଡ଼ା ପାଉଡ଼ର, ସେ ତ ବିଲକୁଲ ଦୁସରା ନାସ୍ତା ବଗେରା କିଛି ଖାଉନି, ତ ସେଥିପାଇଁ ତାକୁ ଚୁଡ଼ା ପାଉଡ଼ର ଆଣିଛି, ତାକୁ ଖୁଆଇ ନେବି। ସେ ତ ଜାକୁଛି, ତାକୁ ଟିକେ କହି କହିକିରି ଚୁଡ଼ା ପାଉଡ଼ରଟା ଟିକେ ସେ ଖାଇଦିଏ, ଜାଦା ନାହିଁ, ବଡ଼ ହେଲେ 15-20 ମିନିଟ୍ ଭିତରେ ଖାଇଦିଏ। ବାକି ସବୁ ଜିନିଷ ତାର ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ଯାଉଛି। ତ ସେଥିପାଇଁ ତାକୁ ଧରି ବସିଛି, ମୋବାଇଲ ଦେଇଛି, ତାକୁ କହୁଛି ଖୁଆଇ ଜଲ୍ଦି ଜଲ୍ଦି ଖାଇଦେ, ଆମେ ବୁଲିବାକୁ ଯିବା ବୋଲି। ତାପରେ ସିଏ ଖାଇସାରିଲା ପରେ ହିଁ ତାପରେ ଆମେ ଏବେ ଦେଖନ୍ତୁ, ଗୋଲୁରୁ ଖାଇବା ହେଇଗଲା, ତ ଏବେ ଆମେ ଖାଇନେବୁ। ପ୍ରିୟା ତ ପଳେଇଛି, ବାସ୍ ଜେଠି ମୋର ହିଁ ଖାଇବୁ।
ତ ଏବେ ମୁଁ ବାଢ଼ି ନେଉଛି। ତାପରେ ଖାଇସାରିଲା ପରେ ଆଜି ଭାବି ନେଇଛି କି ସାମ୍ବର ବନେଇବା ପାଇଁ, କାହିଁକିନା ସବୁ ଜିନିଷ ଅଛି, ବାଇଗଣ ଅଛି, ବୋଇତାଳୁ ଅଛି, ମୁନିକା ଅଛି। ଯେବେ ନା ସବୁ ଜିନିଷ ଏକାଠି, ସବୁ ପରିବା ମିଶିକିରି ଥାଏ ନା, ମୋତେ ସାମ୍ବର ବନେଇବାକୁ ଇଚ୍ଛା, କାହିଁକିନା ତାକୁ ତ ଚାରି ପାଞ୍ଚଟା ପରିବା ଲାଗେ। ତ ସେଥିପାଇଁ ଆଜି ସବୁ ଅଛି, ତ ଭାବିଛି କି ସାମ୍ବର କରିନେବି। ସାମ୍ବର ଭାତ ଆଉ ଆଚାର ନହେଲେ ପାପଡ଼, ବାସ୍। ସାମ୍ବର ହେଇଥିଲେ ତ ଆଉ କିଛି ଦରକାର ନାହିଁ। ତ ସେଇଟା କରିବି। ଏଇଟା ଖାଇସାରିଲା ପରେ ଜଣଙ୍କର ଅଛି ସିଲେଇ କରିବାକୁ, ପ୍ରଥମେ ତା'ର ସିଲେଇ କରିନେବି, କାହିଁକିନା ତାକୁ ବାହାଘର ଯିବାକୁ ଅଛି। ସେ କାଲି ହିଁ ଦେଇଛି ରେଡ଼ିମେଡ଼୍ ବ୍ଲାଉଜ୍ଟା, ତାପରେ ସେ ଆଜି ହିଁ ମାଗିଛନ୍ତି, ତ ତାଙ୍କୁ ଦେବାର ଅଛି। ତ ଏବେ ଦେଖନ୍ତୁ, ଖାଇବା ହେଇସାରିଲା ପରେ ତାଙ୍କର ବ୍ଲାଉଜ୍ ପ୍ରଥମେ ସିଲେଇ କରିନେବି। ତ ଏଇଟା ଦେଖନ୍ତୁ ତରକାରୀ। ଏଇଠି ତ ମଟର ଏବେ 40 ଟଙ୍କା କିଲୋରେ ମିଳୁଛି। ତ ମଟର, ଆଳୁ, ବାଇଗଣ କାଲି ତରକାରୀ ହେଇଥିଲା, ତ ତରକାରୀ ବଳିକି ହେଲା। ତ ଭାବି ନେଲି କି ସୋରା ଖରାବେଳକୁ ଖାଇବାକୁ ଇଚ୍ଛା ହେନି, ତ ଗରମ କରିନେଲି। ବାସ୍, ଏବେ ସୁଜି ସାଥିରେ ତରକାରୀ ଖାଇନେବୁ। ତାପରେ ଖାଇବା ପିଇବା ହେଇସାରିଲା ପରେ ଯିବା କାମରେ। ଆଉ ବାକି ଖରାବେଳର କାମ କରିବା, କାମ ତ କେବେ ଖତମ ହୁଏନି। ଗୋଟେ କାମ ଗୋଟେ ସରିଲେ ଗୋଟେ ଆସିକି ହାଜର ହେଇଯାଏ। ତ ବାସ୍, ଏଇଟା ଜେଠେଇକି ଦେଇ ନେଉଛି, ତାପରେ ମୁଁ ଖାଇନେବି। ଖାଇସାରିଲା ପରେ ସିଲେଇବାକୁ ଯିବା। ମୁଁ ଆପଣମାନଙ୍କୁ ବ୍ଲାଉଜ୍ଟା ଦେଖେଇବି। ବ୍ଲାଉଜ୍ଟା ବି ବଢ଼ିଆ ଭଲ ହେଇଛି। ତ ରେଡ଼ିମେଡ଼୍ ବ୍ଲାଉଜ୍ ଆଜିକାଲି ଇଏ କରୁଛନ୍ତି। ଦେଖନ୍ତୁ, ଏ ବ୍ଲାଉଜ୍ଟା ଆର ରେଟ୍ ଥିଲା 200 ଟଙ୍କା କହୁଥିଲେ, ଲେକିନ୍ କିଛି ତ କମ୍ଫର୍ଟେବଲ୍, ମତଲବ ଫିଟିଂ ବସେନି। ଆଉ 400 ଟଙ୍କା ବ୍ଲାଉଜ୍ଟା ଆଣିଲେ ନା ଫିଟିଂ ବସେ। ଏଇଟା ଦେଖନ୍ତୁ କ'ଣ ପୁରା ପ୍ଲେନ୍, ତ ଏଇନେ କ'ଣ ବସିବ? ତ ଦେଖନ୍ତୁ, ଏଇଟା ଯେଉଁ ନା ଏଇଟା ସେ ଫିକ୍ସ ହେଇଯାଇଛି। ତ ଆପଣମାନେ ଚାହିଁବେ ତ ବେକ୍ ହୁକ୍ କରିପାରିବେ, ଫ୍ରଣ୍ଟ ହୁକ୍ କରିପାରିବେ। ଫ୍ରଣ୍ଟରେ ବି ସେ ପ୍ୟାକ୍ କରିଦେଇଛନ୍ତି, ବ୍ୟାକ୍ରେ ବି ପ୍ୟାକ୍ କରିଦେଇଛନ୍ତି, ଲେକିନ୍ ଫ୍ରଣ୍ଟର ଅପସନ୍ ଦେଇଛନ୍ତି। ତ ଦେଖନ୍ତୁ, କପଡ଼ାଟା ଅଛି। ତ ଏବେ ଆମେ ଷ୍ଟିଚ୍ ଓପନର୍ ସାହାଯ୍ୟରେ ଓପନ୍ କରିବା। ତ କପଡ଼ାଟା ଜଏଣ୍ଟ ଅଛି ସେଇଠି I hook କରିବାକୁ। ତ ବାସ୍, ଏବେ ମୁଁ ଖୋଲି ନେଉଛି। ଖୋଲି ସାରିଲା ପରେ ସେଇଠି I hook କରିନେବା। ବାକି କିଛି ନାହିଁ, ସିଲେଇ କରିବାକୁ କିଛି ଜରୁରତ ହିଁ ନାହିଁ। ବାସ୍, କପଡ଼ା ତ ଜଏଣ୍ଟ ହେଇକିରି ଅଛି। ତ ଛଅଟା I hook କରିନେଲି। ତ ଏବେ ଦେଖନ୍ତୁ, ସେ ଖୋଲିକିରି ହେଇଗଲା ସିଲେଇ। ତାପରେ ଏବେ I hook କରିନେବା। ଆଉ ଯଦି ଲେହେଙ୍ଗା ବଗେରା ପିନ୍ଧିବାରେ, ଲେହେଙ୍ଗାରେ ପିନ୍ଧିବାକୁ ଅଛି ନା, ତ ବ୍ୟାକ୍ ସାଇଡ଼୍ରେ କଟିଂ କରିକି ସେଥିରେ କପଡ଼ା ଜଏଣ୍ଟ କରି ସିଲେଇ କରିବାକୁ ପଡ଼ିଥାନ୍ତା, ଲେକିନ୍ ଏଇଟା ତ ନାହିଁ, ତ ଫ୍ରଣ୍ଟ ସାଇଡ଼୍ରେ ହିଁ କରିନେଲି। କିଏ କିଏ ତ ଦୁଇଟା ଦୁଇ ଲାଇନ୍ ସୂତାରେ କରନ୍ତି I hook, ଲେକିନ୍ ମୁଁ ସବୁବେଳେ ଚାରିଟା ସୂତାରେ କରେ, ତ ମୋର ଫଟାଫଟ ହେଇଯାଏ। ମୁଁ ଦେଖିଛି ଗାଁରେ ତ ଦୁଇଟା ଲାଇନ୍ରେ କରୁଛନ୍ତି। ନାଇଁ, ଚାରିଟା ଲାଇନ୍ରେ କରନ୍ତୁ, ଦେଖନ୍ତୁ 5 ମିନିଟ୍ ବି ଲାଗିବନି, ହେଇଯାଏ। ଚାରି ଲାଇନ୍ ଧାଗା ହେଇଗଲା ଯଦି ଫଟାଫଟ ଗୋଟେ ଥର ହିଁ ଇଏ କରିବାକୁ। ଆଉ ଦୁଇ ଲାଇନ୍ରେ କଲେ କ'ଣ ତାହିଁରେ ବାର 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 କରିବାକୁ ପଡ଼ୁଛି। ତ ବାସ୍, ଏବେ I hook ହେଲା ପରେ ଆଉ ଥରେ ଟିକେ ଡବଲ୍ ସିଲେଇ କରିବାକୁ, ଫିଟିଂ କରିବାକୁ ପଡ଼ିବ। ଆଉ ଏ ପତା ନାହିଁ, ଏବେ ଏବେ ତ ପୁରା ସବୁ ଆସୁଛି ଗାଁ ମାନଙ୍କରେ, ୟାର ବହୁତ ଚାଲିଛି। ରେଡ଼ିମେଡ଼୍ ବ୍ଲାଉଜ୍ କିଣିକିରି ଫିଟିଂ କରିକିରି ଇଏ କରୁଛନ୍ତି। କେତେ ରେଟ୍ ଆର ଜଣା ନାହିଁ, ଲେକିନ୍ ମୁଁ ଏଇଠି 20 ଟଙ୍କା ନେଇଗଲି। ମୋତେ ଜାଦା ଇଏ କରିବାକୁ ଭଲ ଲାଗୁନି। କାହାର କେତେ ଥିବ ମୁଁ ଜାଣିନି। ମୁଁ ହୁକ୍ କଲି ଆଉ ବାକି ଫିଟିଂ କଲି, ଇଏ କଲି, ତ ବାସ୍ 20 ରୁପିସ୍ ଚାର୍ଜେସ୍ ପକେଇଲି। ତାପରେ ଏଇଟା ହେଇସାରିଲା ପରେ ଫିର୍ ରୋଷେଇ କରିବାକୁ ପଡ଼େ, କାହିଁକିନା ସାମ୍ବର ବନେଇ ତ ଆଜି ଟାଇମ୍ ଲାଗିବ। ଆଉ ଫିର୍ ଆଉ ଥରେ କ'ଣ ସିଲେଇ କରିବା। ରୋଷେଇ ବଗେରା ସରିଲା ପରେ ଦେଖନ୍ତୁ, ଏବେ ସିଲେଇ ହେଇଗଲା। ଦେଖନ୍ତୁ, ଏପଟେ ହୁକ୍, ଏପଟେ I କରିନେଲି, ଫିର୍ ଡବଲ୍ ସିଲେଇ ବି କରିନେଲି। ଫିର୍ ଫିଟିଂରେ ଦେଖନ୍ତୁ, ଜାଦା ନାହିଁ, ଯେଉଁ ଦେଖନ୍ତୁ ଟିକେ ଆସିଲା ନା, ସେଇଟା ଫିଟିଂ କଲି। ଆଉ ଗୋଟେ ଯେଉଁ ଆଗରୁ ହିଁ ଫିଟିଂ ଲାଇନ୍ଟା ଥିଲା, ସେଇଟା ବଡ଼ ବଡ଼ 5 ନମ୍ବର ସିଲେଇ ହେଇଥିଲା, ତ ତା ଉପରେ ଟିକେ ଆଉ ଟିକେ ମଜବୁତ ସିଲାଇ କରିନେଲି, ବାକି ଡବଲ୍ ସିଲାଇ କରିନେଲି। ତ ଏବେ ବ୍ଲାଉଜ୍ ହେଇଗଲା, ରଖିନେବା, ସେ ଆସିଲେ ଦେବି। ତ ଏବେ ଦେଖନ୍ତୁ, ରୋଷେଇ କରିବାକୁ ପଳେଇ ଆସିଲି। ତ ସାମ୍ବର ବନେଇବା। ଦେଖନ୍ତୁ, ଏଇଟା ବୋଇତାଳୁ ଆଣିଥିଲି 1 କିଲୋ, ଏଇଟା ବାଇଗଣ, ଆଳୁ, ମୁନିକା, ବାସ୍ ଏତିକି ନେଇଛି। ଏବେ ଡାଲି ସିଝିଗଲାଣି, ଭାତ ବି ହେଇଯାଇଛି। ମୁଁ ଡାଲି ବନେଇ ନେଇଛି। ଏବେ ପରିବା କାଟିଲେ ସାମ୍ବର ବନେଇବା।
ସବୁ ପରିବା ଗୁଡ଼ାକ ଏମିତି ସ୍କୋୟାର ଟାଇପ୍ର ହିଁ ସବୁ କାଟି ନେଲି। ଜାଦା ବଡ଼ ନାହିଁ, ଜାଦା ଛୋଟ ନାହିଁ, ମିଡ଼ିୟମ୍ ହିଁ ସବୁ। ଦେଖନ୍ତୁ, ଆଳୁ, ବାଇଗଣ, ମୁନିକା, ବୋଇତାଳୁ ସବୁ କଟା ହେଇଗଲା। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ଟୋପ୍ ବସେଇଛି, ସେଥିରେ ପାଣି ବସେଇଥିଲି ପରିବା ସିଝେଇବା ପାଇଁ। କୁକର୍ରେ ଗୋଟେ ସାଥିରେ କଲେ ନା ସେଇଟା ପୁରା ମିଳିଯାଏ, ତ ସେଥିପାଇଁ ମୁଁ କୁକର୍ରେ କରେନି। ମୁଁ ଅଲଗରେ ଡାଲି କରେ, ଅଲଗରେ ପରିବା ସିଝାଏ। ତ ଏପଟେ ଦେଖନ୍ତୁ, ମୁଁ ପାଣି ବସେଇଛି। ପାଣି ଗରମ ହେଲା ପରେ ସେଥିରେ ଆଳୁ ବାଇଗଣ ପ୍ରଥମେ ପକାଇ ନେବା। ଆଳୁକୁ 5 ମିନିଟ୍ ଆଳୁ ବାଇଗଣକୁ ସିଝେଇଲା ପରେ ତାପରେ ବୋଇତାଳୁ ମୁନିକା ଗୁଡ଼ାକ ପକାଇବା। ତ ଦେଖନ୍ତୁ, 5 ମିନିଟ୍ ସିଝିଗଲା। ତ ସେଥିରେ ବୋଇତାଳୁ ଆଉ ମୁନିକା ପକାଇ ନେବା। ତାପରେ ବୋଇତାଳୁ ମୁନିକାକୁ ଆଉ 5-10 ମିନିଟ୍ ସିଝେଇବା। ତାପରେ କାହିଁକିନା ଡାଲି ପଡ଼ିଲା ପରେ ଟିକେ ସିଝିବ, ତାପରେ ମସଲା ପଡ଼ିବ, ସେଥିରେ ବି ଆଉ ଟିକେ ସିଝିବ। ତ ସେଥିପାଇଁ ଜାଦା ନାହିଁ, ପରିବା ଗୁଡ଼ାକୁ ବି 70-80% ସିଝେଇବା, ପୁରା ସିଝେଇବାନି। ତାପରେ ସେ ମସଲା ମସଲି ପଡ଼ିକି ଇଏ କରିବ, ସିଝିବ ଆହୁରି। ତ ସେଥିରେ ଦେଖନ୍ତୁ, ପରିବାରେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ମରିଚ ପାଉଡ଼ର ପକାଇ ନେବା ଆଉ ହଳଦୀ, ବାସ୍ ଏତିକି ସିଝିବାକୁ ଦେବା। ତାପରେ ସିଝିଲା ପରେ ଯେଉଁ ଡାଲି ସିଝେଇକି ରଖିଛେ ସେଇଟା ଦେବା। ଫିର୍ ଏଥିରେ ନା ତେନ୍ତୁଳି ରସ ଦିଆଯାଏ, ତ ଫିର୍ ତେନ୍ତୁଳି ରସ ବି ଦେବା ଆଉ ସାମ୍ବର ପାଉଡ଼ର ବି ପକାଇବା। ଲେକିନ୍ ପରିବା ଗୁଡ଼ାକୁ ପୁରା ସିଝେଇବାନି, 70-80% ସିଝେଇବା, କାହିଁକିନା ଏଥିରେ ଡାଲି ପକାଇଲା ପରେ 5-10 ମିନିଟ୍ ଫିର୍ ସିଝେଇବା, ଫିର୍ ତେନ୍ତୁଳି ରସ ଦେଲା ପରେ, ଫିର୍ ମସଲା ପକାଇଲା ପରେ ତ 5 ମିନିଟ୍ ନାଖେ ଏମିତି ହେଇକିରି ପୁରା ଆହୁରି ସିଝିବ, 15 ମିନିଟ୍ ହେବ। ତ ସେଥିପାଇଁ ଜାଦା ସିଝେଇବାନି ପରିବା ଗୁଡ଼ାକ। ତ ପ୍ରଥମେ ପରିବା ହେଇଛି ନା ନାହିଁ ଦେଖିବା। ଆଳୁ ପ୍ରଥମେ ଦେଖିବା, କାହିଁକିନା ଆଳୁ ଜାଦା ଟିକେ ସିଝିଗଲେ ନା ହେଇଗଲା। ବାକି ତ ବୋଇତାଳୁ ଏଇଟା କଞ୍ଚା ବୋଇତାଳୁ ଥିଲା, ତ ମୁଁ ସେଥିପାଇଁ ଚୋପା କାଢ଼ିଲିନି। ପାଚିଲା ବୋଇତାଳୁ ଥିଲେ ଚୋପା କାଢ଼ିବାକୁ ପଡ଼ିଥାନ୍ତା। ତ ଦେଖନ୍ତୁ, ଆଳୁ ସିଝିଗଲାଣି। ବାକି ତ କିଛି ନା, ବାଇଗଣ, ବୋଇତାଳୁ, ମୁନିକା ସବୁ ତ ପୁରା ସଫ୍ଟ ଚିଜ୍। ତାପରେ ଦେଖନ୍ତୁ, ମୁଁ ଡାଲି ସିଝେଇଥିଲି। ଡାଲିରେ ଜାଦା ପାଣି ଦେବେନି। ଡାଲି ଏମିତି ମୋଟା ଟାଇପ୍ର ସିଝେ, କାହିଁକିନା ସେଥିରେ ପରିବାରେ ଦେଖନ୍ତୁ ପାଣି ରହୁଛି। ପରିବାର ପାଣିଟା ଫିଙ୍ଗାଡ଼ି ଦେଲେ ନା ସବୁ ତ ଭିଟାମିନ୍ସ ପଳେଇବ। ସେଥିପାଇଁ ପରିବାର ପାଣି ଫିଙ୍ଗାଡ଼ିବା ଦରକାର ନାହିଁ। ତ ସେଥିପାଇଁ ମୁଁ ଏପଟେ ନା ଡାଲିଟା ଟିକେ ମୋଟା କରିନିଏ, ତ ସେଥିରେ ହିଁ ମୁଁ ଏଡ଼୍ କରିନିଏ। ଯଦି ଡାଲି ପତଳା ହେଇଯାଇଥିବ, ଫିର୍ ପରିବାର ପାଣି ତ ପୁରା ସାମ୍ବର ପତଳା ହେଇଯିବ। ଦେଖନ୍ତୁ, ତ ଟମାଟୋ ପକେଇକିରି ମୁଁ ଡାଲି ସିଝେଇ ନେଇଥିଲି, ବାକି ଟିକେ ଲୁଣ ହଳଦୀ ପକେଇକିରି। ତ ଏବେ ଦେଖନ୍ତୁ, ପରିବାରେ ଡାଲିଟା ଦେଇନେବା। ଦେଖନ୍ତୁ, ଆମେ ତେନ୍ତୁଳି ରସ ଦେଇନେଲେ। ତ ବାକି ଏବେ ରହିଲା ସାମ୍ବର ମସଲା ପକାଇବାକୁ। ତ ମୁଁ ଏଇଠି ଏଭରେଷ୍ଟର ସାମ୍ବର ମସଲା ନେଇଛି। ତ ଆମେ ଯେତିକି ବନେଇଛେ ସେଇ ହିସାବରେ ଆମକୁ ମସଲା ପକାଇବାକୁ ପଡ଼ିବ। ତ ମୁଁ ଦେଖନ୍ତୁ 2 ସ୍ପୁନ୍ ପାଖାପାଖି ନେଇଛି, ମୋର ଏତିକି କ୍ୱାଣ୍ଟିଟି ଦେଖିକିରି। ତ ଯେତିକି ଆପଣମାନେ ବନେଇବେ ସେଇ ହିସାବରେ ସାମ୍ବର ମସଲାର ଯେତିକି ପକାଇବେ ସେଇ ହିସାବରେ ଟେଷ୍ଟ ଆସେ ତା'ର। ତ ଏବେ ଦେଖନ୍ତୁ, ମସଲା ପକାଇଲା ପରେ ଆଉ 5 ମିନିଟ୍ ତାକୁ ବଏଲ୍ କରିବାକୁ ଦେବା। ତ ମସଲାଟା ପୁରା ଇଏ ହେଇଯିବ। ତାପରେ ଆମେ ତାକୁ ଏବେ ବାକି କିଛି ନାହିଁ, ଏବେ ସବୁ ହେଇଗଲା। ଆଉ 5 ମିନିଟ୍ ବଏଲ୍ ହେଲା ପରେ ବାକି ଆକୁ ଫୁଟାଣ କରି ପକାଇ ନେବା। ତ ଫୁଟେଇବା ପାଇଁ ଦେଖନ୍ତୁ, ମୁଁ କଡ଼େଇରେ ତେଲ ନେଇଯାଇଛି 2 ସ୍ପୁନ୍। ତାପରେ ଏଇଟା ଦେଖନ୍ତୁ, ଗୋଟେ ପିଆଜ ଛୋଟ ଛୋଟ ଆକାରରେ କାଟି ନେଇଛି, କଡ଼ିପତ୍ତା, ଏଇଟା 4ଟା ମରିଚ, ଏଇଟା ହେଉଛି ପାନମହୁରି, ସେଇଟା ହେଉଛି ମେଥି, ଏଇଟା ହେଉଛି ସୋରିଷ। ବାସ୍, ଏବେ ତେଲ ଗରମ ହେଲା ପରେ ସେଥିରେ ସୋରିଷ ପକାଇ ନେବା। ସୋରିଷ ଫୁଟିଲା ପରେ ସେଥିରେ ବାକି ସବୁ ଫୁଟଣ ଗୁଡ଼ାକ ଯେଉଁ ନେଇଛେ, ପାନମହୁରି, ମେଥି ପକାଇ ନେବା। ତାପରେ ମେଥି ଦେଖନ୍ତୁ ଟିକେ ନେଇଛି, ଲେକିନ୍ ସେମାନେ ନା ମଦ୍ରାସୀ ଲୋକ ମେଥି ଜାଦା ୟୁଜ୍ କରନ୍ତି। ତାପରେ ଦେଖନ୍ତୁ, ଏଗୁଡ଼ା ସବୁ ଫୁଟିଲା ପରେ ଫିର୍ ମରିଚ ପକାଇ ନେବା। ତାପରେ ମରିଚ ଟିକେ ହେଇସାରିଲା ପରେ କଡ଼ିପତା ପକାଇ ନେବା। କଡ଼ିପତା ହେଇସାରିଲା ପରେ ପିଆଜ ପକାଇ ନେବା। ଫିର୍ ସବୁ ଗୁଡ଼ାକ ଭଲସେ ହେଲା ପରେ ଫିର୍ ଆମେ ଫୁଟଣ ଦେଇନେବା।
ଦେଖନ୍ତୁ, ସମସ୍ତଙ୍କ ପାଇଁ ଖାଇବା ବାଢ଼ି ନେଲି। ବାସ୍, ସବୁ ଆଚାର ସାଥିରେ ଆଉ ପାପଡ଼ କରିବାକୁ ବିଜାର ଲାଗିଲା, ଆଉ କଲିନି। ମିଠା ଆଚାର, ଆମ୍ବ ଆଚାର ତ ପ୍ରିୟା ପାଇଁ ଗୋଟେ, ଗୋଲୁ ପାଇଁ, ମୋ ପାଇଁ, ଜେଠେଇ ପାଇଁ, ବାସ୍ ସମସ୍ତଙ୍କ ପାଇଁ ବାଢ଼ି ନେଲି। ଗାଜର ବତୁରେଇଛି ଶାମକୁ ଗାଜର ହାଲୁଆ କରିବା ପାଇଁ, ଦେଖିବା ଟାଇମ୍ ମିଳିଲେ କରିବା। ତ ବାସ୍, ଏବେ ଏଇଟା ଜେଠେଇ ଦେଇ ନେଉଛି। ତାପରେ ଗୋଲୁ, ମୁଁ, ପ୍ରିୟା ଖାଇବୁ। ପ୍ରିୟା ବି କହୁଥିଲା ଖିଲେଇ ଦେ ବୋଲି, ତ ତାକୁ ବି ଖୁଆଇବାକୁ ପଡ଼ିଲା, ଫିର ଗୋଲୁକୁ ଖୁଆଇବାକୁ ପଡ଼ିଲା। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟା ଏତିକି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। Bye bye.